ଗାଁ ଗାଁରେ ଆଜି ଅଶାନ୍ତି କାହିଁ କହିପାରିବେ? କେବଳ ରାଜନୀତି ପାଇଁ। ଗାଁ ଗାଁରେ ଆଜି ଦଙ୍ଗା, ମାଡ଼ପିଟ, ଗଣ୍ଡଗୋଳ କାହିଁ କହିପାରିବେ? କେବଳ ଏଇ ରାଜନୀତି ପାଇଁ। ଗାଁ ଗାଁରେ ଆଉ ଆଗ ଭଳି ସମ୍ପର୍କ ନାହିଁ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ସମ୍ପର୍କ ଅସମ୍ପର୍କ ହୋଇଯାଇଛି କାହିଁ କହିପାରିବେ? କେବଳ ଏଇ ରାଜନୀତି ପାଇଁ, ଏଇ ହୀନ ରାଜନୀତି ପାଇଁ। ଗାଁ ଗାଁରେ ଅନୁଷ୍ଠାନ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ, କନ୍ଦଳ, ମାଡ଼ପିଟ, ଗଣ୍ଡଗୋଳ, ବିଭିନ୍ନ ବିଭିନ୍ନ ସମସ୍ୟା କାହିଁ କହିଲେ? କେବଳ ଏଇ ହୀନ କଳୁଷ ରାଜନୀତି ପାଇଁ। ଗାଁ ଗାଁରେ ଆଉ ଭାଇଚାରା ନଷ୍ଟ ହୋଇଯାଇଛି। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ବିଦ୍ୱେଷତା ବଢ଼ି ଚାଲିଛି। ଇଲେକ୍ସନ୍ ଆସିଲେ ଆମେ ପରସ୍ପର ହଣାକଟା ହେଉଛୁ, ଆମେ ପରସ୍ପର ମରାମରି ହେଉଛୁ, ଆମେ ପରସ୍ପର ଥାନାକୁ ଦୌଡ଼ାଦୌଡ଼ି ହେଉଛୁ କାହିଁ କହିପାରିବେ? କେବଳ ଏଇ ରାଜନୀତି ପାଇଁ। ଏ ରାଜନୀତି ବହୁତ କିଛି ଛଡ଼େଇ ନେଇଛି। ବହୁ ପରିବାର ନଷ୍ଟ ହେଇଛି, ବହୁ ବାପ ପୁଅର ସମ୍ପର୍କ ନଷ୍ଟ ହେଇଛି ଏ ରାଜନୀତି ପାଇଁ। ବହୁ ପରିବାର ତଳିତଳାନ୍ତ ହୋଇଯାଇଛି ଏଇ ରାଜନୀତି ପାଇଁ। ବହୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଇଛି, ବହୁ ଭାଇ ଭଉଣୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଇଛି, ବହୁ ମା ପୁଅଙ୍କ ମଧ୍ୟରେ ଝଗଡ଼ାଝାଟି ହେଇଛି ଏଇ ରାଜନୀତି ପାଇଁ। ରାଜନୀତି ସମାଜରେ ବର୍ତ୍ତମାନ ବ୍ୟକ୍ତିମାନଙ୍କୁ ନେଇ ଏମିତି ସ୍ତରକୁ ପହଞ୍ଚେଇ ଦେଇଛି, ସେ ନେତୃବୃନ୍ଦ ହୁଅନ୍ତୁ, ସାଧାରଣ ବ୍ୟକ୍ତିଟିଏ ହୁଅନ୍ତୁ କିମ୍ବା ସାଧାରଣ ଜନତାଟିଏ ହୁଅନ୍ତୁ, ଆଜି ସମାଜ ନଷ୍ଟ ହୋଇଯାଇଛି, ସମାଜ ନଷ୍ଟ ହୋଇ ଚାଲିଛି। ସମାଜର ବଡ଼ ପଣ୍ଡାମାନେ, ସମାଜର ଆଗଧାଡ଼ିରେ ନେତୃତ୍ୱ ନେଉଥିବା ବ୍ୟକ୍ତିମାନେ, ସେମାନେ ତାଙ୍କ ପାଖରେ ଯେଉଁମାନେ ଅଛନ୍ତି, ତାଙ୍କ ପଛରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସଦାସର୍ବଦା ଦଳୀୟ ଚିନ୍ତାଧାରା, ହୀନ ରାଜନୀତି ଏବଂ ହୀନ କଥା ଇତ୍ୟାଦି ଦ୍ୱାରା ପ୍ରବର୍ତ୍ତାଇ ସେମାନଙ୍କର ଜୀବନ ନଷ୍ଟ କରିବା ସହିତ ଦେଶ ରାଷ୍ଟ୍ରକୁ ଅଧପତନ କରାନ୍ତି, ଗାଁର ପରିବେଶକୁ ନଷ୍ଟ କରାନ୍ତି, ଭାଇଚାରା ନଷ୍ଟ କରାନ୍ତି ଏବଂ ସମାଜ ଆଜି କଳୁଷିତ ହୋଇଯାଇଛି। ଆଜିର ଯୁବକ ସେଇ ରାସ୍ତାରେ ଧାଇଁଛନ୍ତି, କଲେଜ ପିଲାମାନେ ମଧ୍ୟ ସେଇ ବିନାଶ ରାସ୍ତାରେ ଯାଇ ନିଜକୁ ନଷ୍ଟ କରୁଛନ୍ତି। ଅଟକେଇବ କିଏ ସେମାନଙ୍କୁ? ଏ ସମାଜ ଆମର, ତେଣୁ ଦାୟିତ୍ୱ ମଧ୍ୟ ଆମର। ଅନେକ କିଛି ଦାୟିତ୍ୱ କର୍ତ୍ତବ୍ୟ ଆମ ସମସ୍ତଙ୍କର ଅଛି।